ସ୍ୱାଗତ। ଆସନ୍ତା କାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଚଳିତ ଅଧିବେଶନ ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 6 ଯାଏଁ ଚାଲିବ। ଦୁଇଟି ପର୍ଯ୍ୟାୟରେ ଚାଲିବାକୁ ଥିବା ଏହି ଅଧିବେଶନରେ ରହିଛି 28ଟି କାର୍ଯ୍ୟ ଦିବସ। ଆସନ୍ତା 24 ତାରିଖରେ 2023-24 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ଲମ୍ବା ସମୟ ପାଇଁ ଅଧିବେଶନ ଥିବା ବେଳେ ସୁରୁଖୁରୁରେ ବିଧାନସଭା ଚଳାଇବା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବୈଠକରେ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସମେତ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହ ଅନ୍ୟ ପ୍ରତିନିଧି ଉପସ୍ଥିତ ରହିବେ। ବିଧାନସଭା ସୁପରିଚାଳନା ନେଇ ସବୁ ଦଳର ମତାମତ ଲୋଡ଼ିବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଅଜେଶ ମଲ୍ଲିକ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଆସନ୍ତାକାଲିଠୁ ବଜେଟ୍ ଅଧିବେଶନ ଏବଂ ଆଜି ସର୍ବଦଳୀୟ ବୈଠକ କେତେବେଳେ ବସିବାର ସୂଚନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲିଠୁ ଯେହେତୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଆଜି ସର୍ବଦଳୀୟ ବୈଠକ ବସି, ଯାହା କହୁଛି ପୂର୍ବାହ୍ନ 11:30ରେ ମଧ୍ୟ ବୈଠକ ଆରମ୍ଭ ହେବ। ଏବଂ ଦେଖିବେ ବୈଠକରେ ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟେ କଥା ଦେଖିବେ, ଯେହେତୁ ଲମ୍ବା ସମୟ ପାଇଁ ଅଧିବେଶନ ବସୁଛି, କାରଣ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ବସିବ ଆସନ୍ତାକାଲିଠୁ ଦୁଇଟି ପର୍ଯ୍ୟାୟରେ, ତେଣୁ ଲମ୍ବା ସମୟ ଯେହେତୁ ଅଧିବେଶନ ରହିଛି, ତେଣୁ ଗୃହର ସୁପରିଚାଳନା ପାଇଁ ଆଜି ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି। ସବୁ ଦଳର ମତାମତ ଲୋଡ଼ିବେ, ତାଙ୍କ ମତାମତ ଆଧାରରେ ହିଁ ବିଧାନସଭାର ଅଧିବେଶନ କିଭଳି ସୁରୁଖୁରୁରେ ହେବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଦ୍ୱିତୀୟତଃ ଦେଖିବେ, ଯୋଉ ଗୋଟେ ବଜେଟ୍ ଅଧିବେଶନ ଯେହେତୁ ଚଳିତ ଥର ନବୀନ ସରକାରଙ୍କ ପଞ୍ଚମ ପାଳିର ଏଟା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ କୁହାଯାଉଛି, କାରଣ 24ରେ ସରକାର ମଧ୍ୟ ପରିବର୍ତ୍ତନ ହେବ ଏବଂ ଯେହେତୁ ଗୋଟେ କଥା କୁହାଯାଉଛି ନୂଆ ସରକାର ଯେହେତୁ 24 ଆସିବେ, ତେଣୁ ଏଟା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ସେଇ କ୍ରମରେ ଦେଖିବେ ଯେହେତୁ ମାନେ କୁହାଯାଉଛି 2,30,000 କୋଟି ଟଙ୍କାର ଯୋଉ ବଜେଟ୍ ମଧ୍ୟ ଚିଠା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି ମନ୍ତ୍ରୀ ପରିଷଦ ବୈଠକରେ, ତାକୁ ମଧ୍ୟ 24 ତାରିଖ ଦିନ ତା ମଧ୍ୟ ବଜେଟ୍ ଉପସ୍ଥାପନ ହେବ। ପ୍ରଥମ କଥା। ଦ୍ୱିତୀୟ କଥା ରହୁଛି ଗୃହର ସୁପରିଚାଳନା। ଆପଣ ଦେଖିବେ ବର୍ତ୍ତମାନ ଯଦି ସାମ୍ପ୍ରତିକ ସ୍ଥିତିକୁ ଦେଖିବେ, ଗୋଟେ ପଟେ ଶାସକ ବିରୋଧୀ ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଶାସକ ବିରୋଧୀ ବିଧାନସଭାର ବାହାରେ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ପ୍ରସଙ୍ଗ ଅଲଗା ରହିଛି, କିନ୍ତୁ ଉଭୟ ଉଭୟଙ୍କ ବିରୁଦ୍ଧରେ ବର୍ତ୍ତମାନ ଦୋଷ ଲଗାଉଛନ୍ତି ଏବଂ ଦେଖିବେ ରାଜରାସ୍ତାରେ ଉଭୟ ଉଭୟଙ୍କ ବିରୁଦ୍ଧରେ ଆରୋପ ଲଗାଇ ବର୍ତ୍ତମାନ ଗୋଟେ ଆଟାକ୍ ମୋଡକୁ ମଧ୍ୟ ଆସୁଛନ୍ତି। ଆପଣ ଦେଖିବେ ବିରୋଧୀଙ୍କ କଥା ଯଦି ଦେଖିବେ, ବିରୋଧୀ ବର୍ତ୍ତମାନ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ହିଁ ପ୍ରମୁଖ ଅସ୍ତ୍ର କରିଛନ୍ତି। କାରଣ ନବ ଦାସଙ୍କ ହତ୍ୟାକାଣ୍ଡ କଥା କୁହନ୍ତୁ କିମ୍ବା ପୂର୍ବରୁ କିଛି ଆଇନ ଶୃଙ୍ଖଳା ଘଟଣା ଯୋଉଥିରେ କି ପୋଲିସ ଫେଲ୍ ମାରିଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି, ତାକୁ ଆଧାର କରି ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି, ୟା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। ୟା ବାଦ ଦେଖିବେ କଂଗ୍ରେସ କଥା ଯଦି କହିବେ, କଂଗ୍ରେସ ଚାଷୀ ସମସ୍ୟାକୁ ମଧ୍ୟ, ଯେ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ଯୋଉ ସମସ୍ୟା, ମଣ୍ଡିରେ ଯୋଉ ସମସ୍ୟା, ତାକୁ ହିଁ ଅସ୍ତ୍ର କରୁଛି, ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଛି। ଆଶା କରାଯାଉଛି ବା ଆଶଙ୍କା କରାଯାଉଛି ସମାନ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉଠାଇବେ ଏବଂ ସରକାର ଦଳକୁ ମଧ୍ୟ ବା ଶାସକ ଦଳକୁ ମଧ୍ୟ ଘେରିବେ। ଅନ୍ୟପଟେ ଦେଖନ୍ତୁ ବିଜେଡିର ଆପଣ ଆଭିମୁଖ୍ୟ ଯଦି ଦେଖିବେ, ବିଜେଡି ମଧ୍ୟ ତାର ଆଭିମୁଖ୍ୟକୁ ମଧ୍ୟ କଠୋର କରିଛି। ବିଗତ କିଛି ଦିନ ହବ ସିଧାସଳଖ ବିଜେପିକୁ ମଧ୍ୟ କାଉଣ୍ଟର କରୁଛି। ଆପଣ ଜୟନାରାୟଣ ମିଶ୍ରଙ୍କ କଥା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ଯୋଉ ଆଇଆଇସି, ମହିଳା ଆଇଆଇସି ଙ୍କ ମଧ୍ୟରେ ଯୋଉ ବଚସା ହୋଇଥିଲା, ତାକୁ ହିଁ ଦେଖିବେ ବିଜେଡି ଗୋଟେ ପ୍ରମୁଖ ଅସ୍ତ୍ର କରୁଛି ବା ତାକୁ ନେଇ ରାଜରାସ୍ତାକୁ ମଧ୍ୟ ଓହ୍ଲେଇଛି, ବିଭିନ୍ନ ଫୋରମରେ ମଧ୍ୟ ପ୍ରତିବାଦ କରୁଛି, ଏଭଳି ପ୍ରତିଦିନ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଜୟନାରାୟଣଙ୍କ କଥାରେ ମଧ୍ୟ ଟାର୍ଗେଟ ମଧ୍ୟ କରୁଛି ବିଜେପିକୁ। ଅନ୍ୟପଟେ କେବଳ ସେଇ ଜୟନାରାୟଣ ଇସ୍ୟୁ ନୁହେଁ, ଅନ୍ୟପଟେ ଆପଣ ଦେଖିବେ କେନ୍ଦ୍ର ଅବହେଳା ନାରା ମଧ୍ୟ ଦଉଛି। ଚାଉଳ କାଟ କଥା କୁହାଯାଉ, ଯୋଉ 5 କେଜି ଚାଉଳ କାଟ କଥା କୁହାଯାଉ, କିମ୍ବା ଦେଖିବେ ଧାନ ସଂଗ୍ରହ ପାଇଁ ବଜେଟରେ 20,000 କୋଟି ଟଙ୍କା କମିବା କଥା କୁହାଯାଉ, କିମ୍ବା ସ୍ପେଶାଲ ଷ୍ଟାଟସ ନିକଟରେ ଯେହେତୁ କେନ୍ଦ୍ର ଅର୍ଥମନ୍ତ୍ରୀ ଆସିଥିଲେ ପୋଷ୍ଟ ବଜେଟ ଆଲୋଚନା ସଂକ୍ରାନ୍ତରେ ଯେହେତୁ ସ୍ୱତନ୍ତ୍ର ପାଇବା କଥା ମନା କରିଛନ୍ତି, ତାକୁ ମଧ୍ୟ ଗୋଟେ ମୁଦ୍ଦା କରି ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଆଟାକ୍ କରୁଛନ୍ତି। ଅନ୍ୟପଟେ ଏଇଭଳି ଯୋଉ ଢଙ୍ଗରେ ଦେଖିବେ ବିଭିନ୍ନ ଗୋଟେ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିଜେଡି ମଧ୍ୟ କେନ୍ଦ୍ର ସରକାରକୁ ମଧ୍ୟ ଟାର୍ଗେଟ କରୁଛି, କେନ୍ଦ୍ର ବିରୋଧୀ ନାରା ଦେଇ ରାଜରାସ୍ତାକୁ ମଧ୍ୟ ଓହ୍ଲାଉଛି ଏବଂ ଏ ପ୍ରସଙ୍ଗକୁ ହୁଏତ।
ଅନେକ ପ୍ରସଙ୍ଗ ଅଜେଶ ରହିଛି, ଆମେ ଏଥର କହୁଛେ, ଏବଂ କିଭଳି ଏଇ ବଜେଟ୍ ଅଧିବେଶନ ଚାଲିବ ତାହା ବି ଗୋଟେ ବଡ଼ କଥା, କାରଣ ପୂର୍ବ ଅଧିବେଶନ ଦେଖିଛେ ଯେଉଁଭଳି ଭାବରେ ଅନେକ ପ୍ରସଙ୍ଗକୁ ନେଇ ହୁଆ ଲାଗିଥିଲା ଏବଂ ମୁଲତବୀ ଘୋଷଣା କରାଯାଇଥିଲା। ହୁଏତ ଏଇ ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଆଶା ରହିଛି। ଧନ୍ୟବାଦ ବର୍ତ୍ତମାନ ଆଲୋଚନା ପାଇଁ। ଆଜି ସର୍ବଦଳୀୟ ବୈଠକ ବସିବ ଦିନ 11:30ରେ ଏବଂ ସେଠି ହୁଏତ ଶାସକ ଦଳ ଏବଂ ବିରୋଧୀ ଦଳ ଭିତରେ ଯେଉଁ ଆଲୋଚନା ହେବ, ଲାଗୁଛି ଏଇ ବଜେଟ୍ ଅଧିବେଶନ ଆଗକୁ ବଢିବ ଏବଂ ସୁରୁଖୁରୁରେ ଚାଲିବ।